ହାଇ ଫ୍ରେଣ୍ଡସ୍, ମୁଁ ଗୀତା ପୁଣି ଆସିଗଲି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଦେଖନ୍ତୁ ଏଇ ସାବୁନଟି, ଏଇଟା ହେଲା ମୋ ଡଗ୍ମାନଙ୍କ ପାଇଁ ସାବୁନ ଆଣିଛି। ତାଙ୍କୁ ନର୍ମାଲି ମୁଁ ସାବୁନରେ ଆଉ ସାମ୍ପୁରେ ଗଧଉଥିଲି, ତ ତାଙ୍କ ପାଇଁ ଏଇ ସାବୁନଟା ଆଣିଛି, 65 ରୁପିଜ୍ ନେଇଛି। ତ ଆପଣମାନେ ତ ଦେଖୁଥିବେ କି ମୁଁ ସବୁ ଡଗିମାନଙ୍କୁ ଗଧାଏ। ତ ହେଇଗଲାଣି ପ୍ରାୟ ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ହେଇଗଲାଣି ମୁଁ ତାଙ୍କୁ ଗଧେଇ ନଥିଲି, କାହିଁକିନା ଆମ ଘର ସାଇଡ଼୍ରେ କାମ ଚାଲିଛି ନା, ତ ସବୁବେଳେ ଚାଲି ଯାଉଛନ୍ତି ସେଠି, ଗାଧୋଇକି ପଳେଇ ଆସୁଛନ୍ତି। ତାଙ୍କୁ ସବୁବେଳେ ଗଧେଇଲେ ବି ଭଲ ନୁହଁ, କାହିଁକିନା ଛୁଆମାନଙ୍କୁ ତ ସବୁବେଳେ ଗଧେଇଲେ ଭଲ ନୁହଁ, ବଡ଼ମାନେ ତ ସେ ଗାଧେଇ ପାରିବେ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଭାବିଲି ଆଜି ବଡ଼ମାନଙ୍କୁ ଗଧେଇବିନି, ଆଜି ଛୋଟମାନଙ୍କୁ ଗାଧେଇବି। ଆଉ ଚାଲନ୍ତୁ ମୁଁ ତାଙ୍କୁ କେମିତି ଗଧଉଛି ଦେଖିବେ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଦେଖିବେ ଆନିମାଲ୍ ଫ୍ୟାମିଲି ବ୍ଲଗ୍ ସାଇଡ଼୍ରେ ରେଡ଼୍ କଲର୍ର ବଟନ୍, ରେଡ଼୍ କଲର୍ର ଲେଖା ହେଇଥିବ ସବସ୍କ୍ରାଇବ୍, ତ ସେଇ ସବସ୍କ୍ରାଇବ୍କୁ କ୍ଲିକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖେ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ ତାଙ୍କୁ ଗଧେଇବା ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବାବୁଲାକୁ ଫାଷ୍ଟ ଗଧେଇବା, କାହିଁକିନା ସେ ସବୁବେଳେ ଖାଲି ଛାନିଆ ହୁଏ ଆଉ ସିଏ ସବୁବେଳେ ଫାଷ୍ଟ ଗାଧେଇବ। ମୁଁ ଏଇଠି ରେଡ଼ି କଲାବେଳକୁ ପାଣି ସାବୁନ, ସିଏ ଆସିକି ଅନେଇ ବୁଲୁଛି ମୋତେ। ତ ଚାଲନ୍ତୁ ତାକୁ ଗଧେଇ ଦେବା। ଦେଖନ୍ତୁ ତା ହାତ ଗୁଡ଼ାକ କେମିତି ହେଇଛି, ଛୁଆଟା ଅପରିଷ୍କାରଟା ହେଇଗଲାଣି।
ଜାଲଟା ଘଷି ଭଲ ସବୁ ରଖିବ। ଆମେ ତ ଡେଲି ଡେଲି ଗାଧେଇବା ଆମକୁ ତ ଆଉ।
ମାଲୁ, ମୋ ବାବୁଲା ଗାଧେଇବ। ତ ଫ୍ରେଣ୍ଡସ୍ ଚାଲନ୍ତୁ ମୋ ବାବୁଲାକୁ ଗାଧେଇ ଦେବା, ସେ ଦୌଡ଼ିକି ପଳଉଛି। କ'ଣ ହେଇଛି ନା ବାବା ଏଗୁଡ଼ାକ ସବୁ? ନା ମୋ ବାବା ପରା ତୁ। କେତେ ସୁନ୍ଦର ବାସୁଛି ସାବୁନଟା ବାବା। ସୁନ୍ଦର ଫ୍ରେଶ। ଖାଲି କାନ ଗୁଡ଼ାକ ସଫା କରିଦେବା ପରେ କପଡ଼ାର। ଯା ଦେଖନ୍ତୁ ସେ ଯାଉନି, ଛାନିଆ ହଉଥିଲା ଯିବା ପାଇଁ, ଯାଉନୁ ଯା ବାବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆକୁ ବି ନେଇ ଆସିଲି। ତ ଚାଲନ୍ତୁ ଆକୁ ବି ଗଧେଇ ଦେବା। ତ ଫ୍ରେଣ୍ଡ ଦୁଇ ଜଣଙ୍କୁ ଗଧା ସରିଗଲା, ଆହୁରି ଅଛନ୍ତି। ତ ଫ୍ରେଣ୍ଡ ଇଏ ଏମିତି ଖାଇଛି ଯେ ତା ମୁହଁ ଗୋଟା ଲାଗିଛି। ତ ଫ୍ରେଣ୍ଡ ୟାର ବି ଗଧା ସରିଗଲା, ଏମାନେ ତିନି ଜଣ ଗାଧୋଇ ସାରିଲେଣି। ଆହୁରି ଅଛନ୍ତି ବାକି, ମଞ୍ଜୁରୀ ଅଛି, ତୁରତୁରି ଅଛି ଆଉ କୁରକୁରି ଅଛି। ପୁଣି ସେ ତିନି ଜଣଙ୍କୁ ଗଧେଇବା। ତିନି ଜଣଙ୍କର ଗାଧୁଆ ସରିଗଲା, ଆଉ ତିନି ଜଣ ପୁଣି ଅଛନ୍ତି, ତାଙ୍କୁ ବି ଗଧେଇ ଦେବା। ଚାଲ, ଆଉ ଗୋଟେ ଡଗି ଛୁଆ ଆସିଗଲାଣି ମୋର, ତୁରତୁରି ଆସି ସାରିଛି, ତାକୁ ବି ମଧ୍ୟ ଗଧେଇ ଦେବା। ଆସିକି ହିରୋଇନ ପୁରା କୂଳରେ ବସିଗଲାଣି। ନେଲେ ଗଧେଇବି, ଚା ଗାଧେଇବା। ଗଧେଇବାକୁ ଦଉନି, ଦୌଡ଼ି ପଳେଇ ଦେଖୁଛୁ। ଏ କିଏ ହଇରାଣ କରୁଛୁ କିଲୋ?
ଯା, ଏଥର ଯିବୁ ଯା। ଗାଧେଇବୁ ପୁରା ଗାଦି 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 ହବୁଲୁ, ଗାଦି ଗାଦି ହବୁଲୁ, ଗାଦି ଗାଦି ହବୁଲୁ, ଗାଦି ଗାଦି ହବୁଲୁ। ତୁ ଚତୁରୀ ଚତୁରୀଟା, ତୁ ମଣିଷ ସାଙ୍ଗରେ ଶୋଉଛୁ ଯେ ମୋ ସାଙ୍ଗରେ।
ସାବୁନଟା ରଖିଦେଲି ତ। ମୁଁ ଏକା ପାରିଲିନି, ସେଥିପାଇଁ ସମସ୍ତେ ମିଶିକି ତାକୁ ଗଧେଇବାର। ପାଣି ଦେନା, ଆଉ ପାଣି ଦେନା। ବର୍ତ୍ତମାନ ସାବୁନ।
କୁଚି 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 ଲୋ, କୁଚି କୁଚି ଲୋ, ଗାଦି ଗାଦି ହବୁ, କୁଚି କୁଚି।
ଏପଟେ କ'ଣ ପାଣି ସେପଟେ ବହୁତ ଇଏ ହେଉଛି।
କୁଚି କୁଚି ପରା।
ତା ମୁହଁ ଗୁଡ଼ା, କାନ ଗୁଡ଼ା ଦେନା, ପାଣି ଟିକେ ଦେନା।
ତା ଆଖି ଗୁଡ଼ା।
ନା ନା, କିଛି ହବନି, କିଛି ହବନି ସାବୁନ।
ଛୁଆ ବଢ଼ିଆ।
ବଡ଼ ଗୁଡ଼ା ଟିକେ ଅଧିକ ଟିକେ ଅସୁବିଧା ହେବ।
ତୁ କୁଚି କୁଚିଟା ପରା।
ଏକଲା ବୋଲି ମୋତେ ଟିକେ ଧମକେଇ ଦେଉଛନ୍ତି।
ଏ ତ ଛୁଆ। ଦେଖିଲ ଦେଖିଲ, କେତେ ସୁନ୍ଦର ସଫା ହେଇଗଲା। ଦେଖିଲ ଦେଖିଲ। ରହ ହାୟ।
ବଢ଼ିଆ ବଢ଼ିଆ।
ରହ।
ମୁଣ୍ଡକୁ ଦବୁନି, ଆଗେ ତା ଦେହକୁ ଦବୁ।
କୁରକୁରେ ମାଡ଼ ଖାଇବି, କୁରକୁରେ। ନା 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 ନା।
ଧରିଛୁ।
ରହ, ଛାଡ଼ିଦେବୁ ନା ତୁ? ରାତିରେ କେନେ ଶୋଇବୁ ଲୋକ ସାଙ୍ଗରେ?
ବେଶୀ ଗଦ ଗଦ ଢାଳିବନି। ହଁ, ବାସ୍, ଛାଡ଼। ତା ମୁହଁରେ ଟିକେ ଖାଲି ପାଣି। ବେଶୀ ଢାଳିବୁନି, ଢାଳିବୁନି, ଢାଳିବୁନି ମଧ୍ୟ।
ତରକାରୀ ଲାଗିଛି ନା କ'ଣ?
ହଁ ତ, ସେଠି ଲାଗେ।
ଆମ୍ବ ଲାଗିଛି ନା? ଆମ୍ବ ନା ତରକାରୀ ଲାଗିଛି? ଚତୁରୀ।
ଏ ତ ଟୁକୁ ବଢ଼ିଆ ଗାଧେଇତେ ଦିଏ ନାଇଁ କି? ଟୁକୁଟା ଆମର ବହୁତ ସୁନ୍ଦର ଗାଧେଇବାକୁ ଦିଏ।
ମଞ୍ଜୁରୀ କେଡ଼େ?
ମଞ୍ଜୁରୀକୁ ନେଇକି
ମଞ୍ଜୁରୀ ମଞ୍ଜୁରୀ ମଞ୍ଜୁରୀ।
ଫ୍ରେଣ୍ଡସ୍, ମୋ ମଞ୍ଜୁରୀ ମା ଆସିଗଲାଣି। ସିଏ ବର୍ତ୍ତମାନ ଗାଧେଇବ। ମୋ ମଞ୍ଜୁରୀ ମାଟା। ଯା, ଗାଧି ସାରିଲା।